ସେମିଳିଗୁଡ଼ା ଦାଶରଥୀ ପ୍ଲାଜାରେ ଚଢ଼ଉ କରି ଜବତ କଲେ ବେଆଇନ ଅଲଟ୍ରାସାଉଣ୍ଡ ମେସିନ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରାଞ୍ଚଳରେ ଥିବା ଦାଶରଥୀ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଗୁରୁବାର ବିନା ଲାଇସେନ୍ସରେ ଚଲାଯାଉଥିବା ଏକ ପୋର୍ଟେବଲ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଜବତ କରାଯାଇଛି। ଆନ୍ଧ୍ରରୁ ଆସୁଥିବା ଡାକ୍ତର ଏବଂ ଟେକ୍ନିସିଆନ୍ ସହାୟତାରେ ଏହାର ଅପବ୍ୟବହାର କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ କୋରାପୁଟର ADPHO ନୀଳ ମାଧବ ଶତପଥୀ, ଆଡିସନାଲ ତହସିଲଦାର ଦେବୀପ୍ରସାଦ ନାୟକଙ୍କ ଉପସ୍ଥିତିରେ ଏହି ମେସିନ୍ ଜବତ କରାଯାଇଥିଲା। ଏହି ମେସିନ୍ ବ୍ୟବହାର କରି ଲିଙ୍ଗ ନିରୂପଣ କରାଯାଉଥିବା ଖବର ପାଇ ସେମାନେ ଏହି ଚଢ଼ଉ କରିଥିବା ADPHO ସମ୍ବାଦଦାତାଙ୍କ ଆଗରେ ପ୍ରକାଶ କରିଥିଲେ। ଏହି ଅନ୍ୟମାନଙ୍କ ମଧ୍ୟରେ ସେମିଳିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ସୂର୍ଯ୍ୟ ନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
Additional Director in charge of ADPHO FW Koraput. ଆମେ ଗୋଟେ ଖବର ପାଇଲୁ, ଏଠି ଗୋଟେ ପୋର୍ଟେବଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସିଛି ଏବଂ ସେଟା କାମ କରୁଛି without permission of Collector and District Magistrate of Koraput. ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୋରାପୁଟଙ୍କର ପରମିସନ୍ ନେଇଛୁ ଏବଂ କଲେକ୍ଟରଙ୍କ ପରମିସନ୍ ନେଇଛୁ। ଆମ ସାଥିରେ ପୋଲିସ ଅଛନ୍ତି ଏବଂ ଆମ ସାଥିରେ ମିଷ୍ଟର ଦେବୀ ପ୍ରସାଦ ନାୟକ, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଯିଏକି କଲେକ୍ଟରଙ୍କ ପରମିସନ୍ ପାଇକି ଆସିଛନ୍ତି। ଆମେ ସେଟାକୁ ସିଜ୍ କଲୁ ଏବଂ କଷ୍ଟୋଡ଼ିଆନ୍ ହିସାବରେ ତାଙ୍କର ଯିଏ ଅଛନ୍ତି ଦାଶରଥୀ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ପ୍ରତାପ କୁମାର ସ୍ୱାଇଁକି ସେଟା ଦେଇଦେଇକି ଯାଉଛୁ। ଏଥିରେ କମ୍ୟୁନିଟି ଗୋଟେ ମେସେଜ ଯିବା ଦରକାର ଯେ without permission of appropriate authority, that is collector and district magistrate, ଏମିତି ମେସିନ୍ ଗୁଡ଼ାକ କାମରେ ଲାଗିବା ଠିକ୍ ନୁହେଁ। କାହିଁକି ଆମ କୋରାପୁଟର ସେକ୍ସ ରେସିଓ ଆସ୍ତେ ଆସ୍ତେ କମି କମି ଯାଉଛି। ଆଲାର୍ମିଂ ସାଇନ୍ ଯେ ଆମେ ସେଟାକୁ ଜଗିବା ଏବଂ ଏମିତି ପୋର୍ଟେବଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ କେଉଁ ଜାଗାରେ ଯଦି ଆପଣମାନେ ପାଉଛନ୍ତି ମଧ୍ୟ ଆମକୁ ଜଣାନ୍ତୁ, ଆମେ ତାକୁ ସିଜ୍ କରିବୁ, so that our sex ratio of Koraput district will increase. ଆଉ ଯଦି ଆପଣମାନଙ୍କର କିଛି ଖବର ଅଛି, ତାହେଲେ ମୋ ଫୋନ୍ ନମ୍ବରରେ 9439990497, ଏଟାକୁ ଏ ଯେଉଁ ନମ୍ବରଟା ସମସ୍ତଙ୍କୁ ଦିଆହେଇଛି, ହେଲ୍ପଲାଇନ୍ରେ ଚାରିଆଡ଼େ ଦିଆହେଇଛି, ଡିଷ୍ଟ୍ରିକ୍ଟ ସାରା ଦିଆହେଇଛି। ଆପଣମାନେ ଏଥିରେ ମୋତେ ଫୋନ୍ କରିପାରିବେ ଯେଉଁ ଜାଗାରେ ଇରେଗୁଲାରିଟିଜ୍ ଅଛି, ସେକ୍ସ ରିଲେଟେଡ଼ କିଛି ଜିନିଷ ରହୁଛି ବା ଅଲ୍ଟ୍ରାସାଉଣ୍ଡ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।